ତାର ଡାହାଣୀ କଳା ଦେହରେ ଥାଏ। ହେଲେ ସେ ଗାଁରେ ସେ ବୁଢ଼ୀକୁ କେହି କିଛି କୁହନ୍ତି ନାହିଁ। ସେ ଯେମିତି ଡାହାଣୀ, ସେମିତି ଗାଁରେ ଲୋକମାନଙ୍କ ସହ ବହୁତ ଝଗଡ଼ା କରେ। ସେଥିପାଇଁ ସମସ୍ତେ ତାଠାରୁ ଦୂରେଇ ରୁହନ୍ତି। ହେଲେ ତାର ସ୍ୱାମୀ ବହୁତ ଶାନ୍ତଶିଷ୍ଟ ଲୋକ ଥିଲେ। ଲୋକମାନେ ବହୁତ ସମ୍ମାନ କରନ୍ତି। ବୁଢ଼ୀର ସ୍ୱାମୀ ଯାହା ବି ରୋଜଗାର କରେ, ଆରାମରେ ଘର ଖୁସିରେ ଚାଲେ। ତାର ପିଲାପିଲି ଜମାରୁ ବି ନଥିଲା। ବୁଢ଼ୀର ଆଖି ସବୁବେଳେ ଡାହାଣୀ ପରି ଛୋଟ ଛୁଆଙ୍କୁ ଦେଖେ। ଗାଁରେ ଯାହା ବି ଭୋଜି ହୁଏ, ବୁଢ଼ୀକୁ ଆଗ ଦିଅନ୍ତି, ପଛରେ ଗାଁ ଲୋକ ଖାଆନ୍ତି। ସେ ସମସ୍ତଙ୍କ ଖାଇବା ଉପରେ ବହୁତ ଲୋଭ କରେ। ଫଳରେ ଲୋକମାନଙ୍କର ଠିକ ହଜମ ହୁଏ ନାହିଁ। ଗାଁରେ ସବୁ ଲୋକ ତାଙ୍କ ଛୋଟ ପିଲାଙ୍କୁ ତା ଆଗକୁ ଆସିବାକୁ ଦିଅନ୍ତି ନାହିଁ। ଦେଖିଲା ମାତ୍ରେ ଘର ଭିତରକୁ ନେଇଯାଆନ୍ତି।
ହଁ, ଏ ଗାଁରେ ଖାଲି ମୋ ପଛରେ ପଡ଼ିଛନ୍ତି। ମତେ ଟିକେ ଶାନ୍ତିରେ ରଖେଇ ଦେବେନି କି ଶାନ୍ତିରେ ଟିକେ ରକ୍ତ ପିଇବାକୁ ବି ଦେବେନି।
ଆରେ ରଘୁଆ ଭାଇ, ସେ ବୁଢ଼ୀଟା ଆମ ପିଲା ଛୁଆଙ୍କୁ ରଖେଇ ଦେବନି। ଯାହାକୁ ଦେଖିଲା ତାର ରକ୍ତ ପିଇଲା, ଖାଇବା ଉପରେ ନଜର କଲା। ତାର କିଛି ଉପାୟ ନାହିଁ ବନ୍ଦ କରିବାର।
ହଁ ରେ ସନା, କଣ କରିବା ଦେଖୁନ, ତା ସ୍ୱାମୀ କେତେ ଭଲ, ସ୍ତ୍ରୀଟା କଞ୍ଚା ଡାହାଣୀ। ତାକୁ ଘରେ ରଖିବା ଉଚିତ ନୁହେଁ, ଗାଁରୁ ବିଦା କରିଦେବା ଠିକ।
ଗାଁରେ ସବୁ ଟାହି ଟପରା କରନ୍ତି। ହେଲେ ବୁଢ଼ୀକୁ ଏକଥା ଶୁଣି ଜମାରୁ ବି ଭଲ ଲାଗେନି। ବୁଢ଼ୀ ତାଙ୍କୁ ବହୁତ ଗାଳି ଦିଏ। ହେଲେ ସବୁ ମାସ ଅମାବାସ୍ୟା ରାତିରେ କଞ୍ଚା ଡାହାଣୀ ରୂପେ ଗ୍ରାସ କରେ, ମାନେ ତା ଦେହରେ ଡାହାଣୀ ଆସେ। ରାତି 12ଟା ହେଲା ମାତ୍ରେ ସେ ଡାହାଣୀ ତା ସ୍ୱାମୀକୁ ଘର ଭିତରେ ରଖି ବାହାରୁ କବାଟ ବନ୍ଦ କରିଦିଏ। ଗାଁ ଶେଷରେ ଥିବା ଆମ୍ବ ତୋଟା ଆଡ଼କୁ ଚାଲି ଚାଲି ଯାଏ। ସେ ଗଲାବେଳେ ଗାଁ ଲୋକେ ବେଳେବେଳେ ଦେଖନ୍ତି, ହେଲେ କେହି କିଛି କୁହନ୍ତି ନାହିଁ, କାରଣ ଡାହାଣୀ ଥିବା ଦେହରେ ବଳ ଓ ଶକ୍ତି ବହୁତ ବଢ଼ିଯାଏ। ଫଳରେ ଗାଁରେ କେହି କିଛି କୁହନ୍ତି ନାହିଁ। ଏମିତି କିଛି ଦିନ ଚାଲିଲା।
ମତେ ବହୁତ ଦିନ ହେଲା କଅଁଳ ରକ୍ତ ଟିକେ ପିଇବାକୁ ମିଳିନି। ବହୁତ ଶୋଷ ହେଲାଣି। ଯେତେବେଳେ କଅଁଳ ରକ୍ତ ମିଳୁଛି, ତାକୁ ଛାଡ଼ିବି କ'ଣ ପାଇଁ? ଏ ଗାଁର ଲୋକମାନେ ମତେ ରଖେଇ ଦେବେନି, ମତେ କିଛି କରିବାକୁ ଦେବେନି। ମତେ ଅନ୍ୟ ଗାଁକୁ ଯିବାକୁ ପଡ଼ିବ।
ଆରେ ସନିଆ ଭାଇ, ବୁଢ଼ୀ ପୁରା ଭଦ୍ର ଦେଖିଲା, ସତେ କି କିଛି ଜାଣିନି।
ହେ ହେ, କଣ ଆଜି ନ ଦେଖିଲା ଆଖି ସୂର୍ଯ୍ୟ କେଉଁ ଦିଗରେ ଉଇଛନ୍ତି?
ବୁଢ଼ୀ ଯାଉ ଯାଉ ଗାଁ ଶେଷରେ ନଦୀ ପାଖରେ ଗୋଟେ ଘର ଅଛି। ସେ ସେଠିକି ଯାଇ ଦେଖିଲା, ସେ ଘର ବାରଣ୍ଡାରେ ଛୋଟ ପିଲାଟିଏ ଶୋଇଛି। ବୁଢ଼ୀର ରକ୍ତ ପିଇବା ପାଇଁ ଲୋଭ ଆସିଗଲା। ଭାବିଲା, ଆଜି ବହୁତ ଦିନ ପରେ ସୁଯୋଗ ମିଳିଛି, ତାକୁ ବହୁତ ଦୂରକୁ ନେଇ ରକ୍ତ ପିଇବି। ଚାରିଆଡ଼କୁ ଦେଖିଲା, କେହି କୁଆଡ଼ୁ ନାହାନ୍ତି। ଛୁଆକୁ ନେଇ ଜଙ୍ଗଲ ଭିତରକୁ ଚାଲିଲା। ଛୋଟ ପିଲା ଦେହରେ କୁଟା ଲଗେଇ ଶୋଷିବା ଆରମ୍ଭ କଲା। ସେ ଜଙ୍ଗଲରେ ଗୋଟେ ଲୋକ ଛେଳି ଚରାଉଥିଲା। ଦେଖିଲା, ବୁଢ଼ୀଟି ସେ ପିଲାଟାକୁ ନେଇ କ'ଣ କରୁଛି। ସେ ଲୋକ ଅଧା ଗୁଣି ଶିଖିଥିଲା। ତା ପାଖକୁ ଯାଇ କ'ଣ ଗୋଟେ ଫୁଙ୍କିଦେଲା। ଫଳରେ ବୁଢ଼ୀଟି ବେହୋସ ହୋଇଗଲା। ଛୁଆଟିକୁ ନେଇ ଗାଁ ଆଡ଼କୁ ଯାଉଥିଲା। ସେପଟେ ତା ମା ଆଉ ଗାଁ ଲୋକମାନେ ବହୁତ ଖୋଜାଖୋଜି କରୁଥିଲେ। ଲୋକଟି ଗାଁରେ ପହଞ୍ଚି ବୁଢ଼ୀର ସବୁ କଳା କାରନାମା କହିଲା। ଗାଁ ଲୋକେ ତାକୁ ପ୍ରଶଂସା ଆଉ ଖୁସି ହେଲେ। ସବୁ ମିଶି ବୁଢ଼ୀ ପାଖକୁ ଯାଇ ଗାଳି ଦେଲେ। ତାର କୋଉ ଫରକ ପଡୁଛି ଯେ ସେ ଯାହାକୁ ସେଇଆ ରହିବ।
ହଁ, ସରପଞ୍ଚ ବାବୁ, କ'ଣ ଗୋଟେ କର, ନହେଲେ ଆମ ଗାଁରେ ସବୁ ଛୋଟ ପିଲା ବଞ୍ଚି ପାରିବେନି।
ସମସ୍ତେ ଶୁଣ, ସବୁ ଅମାବାସ୍ୟା ରାତିରେ ବୁଢ଼ୀ ଆମ୍ବ ତୋଟାକୁ ଯାଏ। ଏଥର ସବୁ କଡ଼ା ନଜର ରଖିବା, କ'ଣ କ'ଣ କରୁଛି। ତାପରେ ତା ତାନ୍ତ୍ରିକ ନିକଟକୁ ଯିବା।
ସବୁ ଘଟଣା ଦେଖି ସାରିଲା ପରେ ତାନ୍ତ୍ରିକ ନିକଟକୁ ଯାଇ ବୁଢ଼ୀର କଳା କାରନାମା ସବୁ କହିଲେ।
ହୁଁ ହୁଁ କ୍ଲିଂ ସ୍ୱାହା। ଗୁରୁବାର ଅମାବାସ୍ୟା ଦିନ ତାର ପ୍ରତିକ୍ରିୟା ହୋଇପାରିବ।
ଠିକ ଗୁରୁବାର ଅମାବାସ୍ୟା ରାତି 12ଟା ସମୟରେ ତାନ୍ତ୍ରିକ ଓ ଗାଁ ଲୋକେ ମିଶି ମଶାଣିରେ ପୂଜା ଆରମ୍ଭ କଲେ। ଠିକ ପୂଜା ଆରମ୍ଭ ହୋଇଛି କି ନାହିଁ, ତାନ୍ତ୍ରିକ ପୂଜା କରି ଡାହାଣୀ ବୁଢ଼ୀକୁ ପୂଜା ନିକଟକୁ ଆଣିଲା। ବୁଢ଼ୀ ମନ୍ତ୍ର ଦ୍ୱାରା ବନ୍ଦୀ ହୋଇଗଲା। ତାର ଶକ୍ତି କମିବାକୁ ଲାଗିଲା। ସାଧାରଣ ଲୋକ ପରି ସମସ୍ତଙ୍କ ସହ ମିଶି ଗାଁରେ ଖୁସିରେ ରହିଲା